ଓମ୍ ଶାନ୍ତି। ଦିବ୍ୟ ଆତ୍ମନ ଆଜିର ପାବନ ପର୍ବରେ ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ ଜଣାଉଛି। ଭାରତୀୟ ସଂସ୍କୃତି ଓ ପରମ୍ପରା ଅତି ପ୍ରାଚୀନ, ଅତି ମହାନ। ପ୍ରତ୍ୟେକ ପର୍ବ ବା ପରମ୍ପରାର ପ୍ରଚ୍ଛଦ ପଟରେ ଏକ ଗୂଢ଼ ରହସ୍ୟ ଲୁଚି ରହିଛି। ତାକୁ ଆମେ ନ ଜାଣି କେବଳ ବାହ୍ୟାଡ଼ମ୍ବର ଭାବରେ ଏହାକୁ ପାଳନ କରିଥାଉ। କର୍ପୂର ଉଡ଼ିଯାଇଛି, କନା ପଡ଼ି ରହିଛି। ଆଜି ଆମେ କାଞ୍ଚନକୁ ଛାଡ଼ି କାଚ ପଛରେ ଧାଇଁଛେ। ବାସ୍ତବରେ ଏ ଯେଉଁ ମହାନ ପର୍ବ ରକ୍ଷାବନ୍ଧନ, ଆର ନାଁ ରକ୍ଷାବନ୍ଧନ କାହିଁକି? ବନ୍ଧନ ଏକ କଷ୍ଟଦାୟକ ଶବ୍ଦ, ଏକ ଦୁଃଖଦାୟକ ଶବ୍ଦ। କେହି ପ୍ରକୃତରେ ବନ୍ଧନ ରହିବାକୁ ଚାହାନ୍ତି ନାହିଁ, କିନ୍ତୁ ତଥାପି ଏ ପର୍ବରେ ବନ୍ଧନ ଶବ୍ଦ ଲାଗିଛି। ତାର ଅର୍ଥ କ'ଣ? ତାର ଆଧ୍ୟାତ୍ମିକ ରହସ୍ୟ ହେଲା ଯେ ଈଶ୍ୱର ପରମପିତା ପରମାତ୍ମା ଆମକୁ ଆସୁରୀ ବନ୍ଧନରୁ ମୁକ୍ତ କରି ଈଶ୍ୱରୀୟ ବନ୍ଧନ ଆଡ଼କୁ ନେଇଯାଉଛନ୍ତି। ଆସୁରୀ ବନ୍ଧନ ଗୁଡ଼ିକ ହେଲା କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ଦ୍ୱେଷ, ଭୟ, ନିଦ୍ରା, ଆଳସ୍ୟ ଇତ୍ୟାଦି ଯେଉଁ ମନୋବିକାର ରହିଛି, ଯେଉଁ ଆସୁରୀ ବନ୍ଧନ ରହିଛି, ସେ ଆସୁରୀ ବନ୍ଧନରୁ ଆମକୁ ମୁକ୍ତ କରି ପରମପିତା ପରମାତ୍ମା ଆମକୁ ଈଶ୍ୱରୀୟ ବନ୍ଧନ, ସୁଖ, ଶାନ୍ତି, ଦୟା, କ୍ଷମା, ପ୍ରେମ, ପବିତ୍ର ଇତ୍ୟାଦି ଇତ୍ୟାଦି ଉତ୍ତମ ଗୁଣ, ସଦ୍ଗୁଣରେ ଭରି ଦେଉଛନ୍ତି ଆମର ଅନ୍ତରକୁ। ତେଣୁ ବନ୍ଧନ କଷ୍ଟଦାୟକ ହେଲେ ମଧ୍ୟ ଏହି ବନ୍ଧନ ପାଇଁ ସମସ୍ତେ ଅପେକ୍ଷାରତ, କେଉଁଦିନ ଆସିବ ସେଇ ବନ୍ଧନ, ଯେଉଁ ବନ୍ଧନରେ ଆମେ ବାନ୍ଧି ହେଉ। ଏ ରକ୍ଷାବନ୍ଧନ ପର୍ବ କୂଳଗୁରୁଙ୍କ ଠାରୁ ଆରମ୍ଭ ହୋଇଥିଲା। ଇଏ ପୌରାଣିକ କଥା ଅଛି। କୂଳଗୁରୁମାନେ ତାଙ୍କର ଯଜମାନମାନଙ୍କୁ ଠିକ୍ ରାସ୍ତାରେ ଚାଲିବା ପାଇଁ, ସମାଜର ହିତ ସାଧନ କରିବା ପାଇଁ ସେମାନଙ୍କୁ କହୁଥିଲେ ଯେ ତୁମେ ସଠିକ୍ ମାର୍ଗରେ ଚାଲ, ସଠିକ୍ ରାସ୍ତାରେ ଚାଲ, ପ୍ରଭୁଙ୍କର କଥା ମାନ, ତାହେଲେ ତୁମେ ସମାଜର ମଙ୍ଗଳମୟ ହେବ। ତେଣୁ ଏ କଥା ଚିନ୍ତା କରି ସେ ଯଜମାନ ହାତରେ ରାକ୍ଷୀ ବାନ୍ଧି ଦେଉଥିଲେ। ତାପରେ କଥା ପ୍ରସଙ୍ଗ ଅଛି ଯେ ବୃତ୍ତାସୁରକୁ ବଧ କରିବାକୁ ଯେତେବେଳେ ଇନ୍ଦ୍ର ଯାଇଥିଲେ, ସେତେବେଳେ ଇନ୍ଦ୍ରାଣୀ ତାଙ୍କ ହାତରେ ସୁରକ୍ଷା କବଚ ବାନ୍ଧି ଦେଇଥିଲେ, ପରମପିତା ପରମାତ୍ମାଙ୍କ ଆଶୀର୍ବାଦ ପାଇଁ ଯେପରି ବିଜୟ ତିଳକ ପିନ୍ଧି ସ୍ୱାମୀ ଫେରି ଆସିବେ, ସେଇଥିପାଇଁ ତାଙ୍କ ହସ୍ତରେ ରକ୍ଷାବନ୍ଧନ କରିଥିଲେ। ସେଇଭଳି ପ୍ରସଙ୍ଗ ଆସେ ବଳି ବାମନ କଥା। ବଳି ଦ୍ୱାରରୁ ଲକ୍ଷ୍ମୀ ନାରାୟଣଙ୍କୁ ଉଦ୍ଧାର କରିବା ପାଇଁ ବଳି ହସ୍ତରେ ରାକ୍ଷୀ ବାନ୍ଧି ରକ୍ଷାବନ୍ଧନ ପର୍ବର ଆରମ୍ଭ କରିଥିଲେ। ଆଉ କେହି କେହି କହନ୍ତି ଶ୍ରୀକୃଷ୍ଣ ଅଷ୍ଟପାଟ ମହିଷୀଙ୍କର ଗର୍ବ ଚୂର୍ଣ୍ଣ କରିବା ପାଇଁ ଆମ୍ବ ଗଛକୁ ଏକ ଟେକା ମାରିଥିଲେ, ଯେଉଁ ଟେକା ଶ୍ରୀକୃଷ୍ଣଙ୍କ ମୁଣ୍ଡ ଫଟେଇ ଦେଇଥିଲା। ସମସ୍ତେ ସେ ସମୟରେ ଭଗବାନଙ୍କର ପଟି ବାନ୍ଧିବା ପାଇଁ ଯେ ଯାହା ଘରକୁ ଦୌଡ଼ିଥିଲେ ବସ୍ତ୍ର ଆଣିବା ପାଇଁ, କିନ୍ତୁ ପାଖରେ ନିଜର ସଖୀ ଯାଜ୍ଞସେନୀ ଥିଲେ, ପ୍ରଭାସିନୀ ଥିଲେ, ଯିଏକି ସାଙ୍ଗେ ସାଙ୍ଗରେ ତାଙ୍କର ମହାର୍ଘ ମୂଲ୍ୟବାନ ବସ୍ତ୍ରକୁ ଚିରି ଶ୍ରୀକୃଷ୍ଣଙ୍କୁ ପଟି ବାନ୍ଧି ଦେଇଥିଲେ। ତେଣୁ କହିଲେ, ରେ ସଖୀ, ରେ ମୋର ପ୍ରିୟତମା, ତୁମର ବିପଦ ସମୟରେ ମୁଁ ତୁମକୁ ପ୍ରତିଶ୍ରୁତି ଦେଉଛି, ସୁରକ୍ଷା ପ୍ରଦାନ କରିବି। ଭାଇ ହିସାବରେ ମୁଁ ନିଶ୍ଚିତ ତୁମର ସୁରକ୍ଷା କରିବି। ଏହି ପ୍ରତିଶ୍ରୁତି ପାଇଥିଲେ ଦ୍ରୌପଦୀ ବା ଯାଜ୍ଞସେନୀ। ଇଏ ଗଲା ପୌରାଣିକ କଥା ଗାଥା। ସେହିପରି ଐତିହାସିକ ପର୍ବ ଆରମ୍ଭ ହୋଇଥିଲା କେଉଁଠୁ ନା ଯେତେବେଳେ ଆଲାଉଦ୍ଦିନ ଖିଲିଜ ତ ଶାସନ କରୁଥିଲେ ଭାରତରେ, ମୁସଲମାନମାନେ ହିନ୍ଦୁ ନାରୀମାନଙ୍କ ଉପରେ ଅତ୍ୟାଚାର କରୁଥିଲେ। ତେଣୁ ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ ଆମର ଭଉଣୀମାନେ ଆମର ରାଜପୁତମାନଙ୍କୁ ଭାଇ ବନେଇ ସେମାନଙ୍କ ହାତରେ ରକ୍ଷାବନ୍ଧନ କରୁଥିଲେ ଆମର ସୁରକ୍ଷା କବଚ ହେବା ପାଇଁ। ତେଣୁ ଜଣେ ଜଣେ ମୁସଲମାନକୁ ମାରିବା ପାଇଁ ତ ପାଞ୍ଚ ପାଞ୍ଚଟା, ସାତ ସାତଟା ରାଜପୁତ ହାତରେ ରାକ୍ଷୀ ବାନ୍ଧି ସେମାନଙ୍କୁ ଭାଇ ରୂପେ ସମ୍ବୋଧନ କରୁଥିଲେ, କାହିଁକି ନିଜର ସୁରକ୍ଷା ଦେବା ପାଇଁ। ସେହିପରି ଐତିହାସିକ ପର୍ବ ରହିଛି, ଯେତେବେଳେ 1905 ମସିହାରେ ହିନ୍ଦୁ ଆଉ ମୁସଲମାନଙ୍କ ଭିତରେ ଦ୍ୱନ୍ଦ୍ୱ ଆରମ୍ଭ ହେଲା, ପରସ୍ପର କଜିଆ କଲେ, ସେତେବେଳେ ରବୀନ୍ଦ୍ରନାଥ ଠାକୁର କ'ଣ କରିଥିଲେ ନା ପରସ୍ପରକୁ ଏକତା ସୂତ୍ରରେ ବାନ୍ଧି ଦେବା ପାଇଁ ରକ୍ଷାବନ୍ଧନ ପର୍ବ 1905 ମସିହାରେ ସେ ଭାରତରେ ଆରମ୍ଭ କରିଥିଲେ। କିନ୍ତୁ ଇଏ ହେଉଛି ବାସ୍ତବ କଥା ନୁହେଁ। ବାସ୍ତବ କଥା ହେଉଛି କାହାକୁ ସୁରକ୍ଷା ଦରକାର, କିଏ ସୁରକ୍ଷା ଦେବ, କିଏ ସୁରକ୍ଷାର କବଚ ବାନ୍ଧି ଦେଉଛନ୍ତି, ଏକଥା ଆମେ ଜାଣିବାକୁ ପଡ଼ିବ। ବାସ୍ତବ ହେଉଛି ପରମାତ୍ମା, ଯିଏ ଆମକୁ ସୁରକ୍ଷା ଦେଇପାରିବେ। ଏ ଭୟାଭୟ ଜଗତରେ ସମସ୍ତେ ଆଜି ଭୟରେ ଅଛନ୍ତି। ତେଣୁ କିଏ ଜୀବନ ବୀମା କରୁଛି, କିଏ ତ ସ୍ୱାସ୍ଥ୍ୟ ବୀମା କରୁଛି, କେବଳ ଭୟ, କାଳେ ଭବିଷ୍ୟତରେ କ'ଣ ଖରାପ ହେଇଯିବ। ତେଣୁ ତ ପରମପିତା ପରମାତ୍ମା ବାସ୍ତବରେ ସମସ୍ତଙ୍କୁ ବର୍ତ୍ତମାନ ସୁରକ୍ଷା ଦେଉଛନ୍ତି। ସୃଷ୍ଟିର ଅନ୍ତିମ ସମୟରେ ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ ପରମପିତା ପରମାତ୍ମା ବ୍ରହ୍ମାଣ୍ଡରେ ଅବତରଣ କରି ଦିବ୍ୟ ଜ୍ଞାନ ପ୍ରଦାନ କରି ପବିତ୍ରତା ରୂପକ ଶକ୍ତି ଆମକୁ ପ୍ରଦାନ କରୁଛନ୍ତି। ତେଣୁ ରକ୍ଷା କବଚ ଯେଉଁ ରାକ୍ଷୀ, ଏ ରାକ୍ଷୀ ପର୍ବର ପ୍ରଥମ ସୋପାନ ଆସେ, ଭଉଣୀଟିଏ ଭାଇର ମଥାରେ ତିଲକଟା ଦିଏ। କେଉଁଠି ଦିଏ? ଦୁଇ ଭୁଲୁ ତାର ମଝିରେ ଭ୍ରୁକୁଟିରେ। ଅର୍ଥାତ୍ ଏରେ ଭାଇ, ତୁ ବାସ୍ତବରେ ଶରୀର ନୁହଁ, ତୁ ହେଉଛୁ ଆତ୍ମା। ତେଣୁ ତୁ ହେଉଛୁ ଅଜର ଅମର ଅବିନାଶୀ ଆତ୍ମା। ଏଠାକୁ ଆସିଛୁ କିଛି ରୋଲ ବା ଅଭିନୟ କରିବା ପାଇଁ। ତୋର ସୁରକ୍ଷା କବଚ ହେଉଛନ୍ତି କିଏ? ପରମପିତା ପରମାତ୍ମା। ଦୁନିଆରେ କୌଣସି ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ଦେଇ ଯେଉଁ କାମନା କରୁଛି ଯେ ମୋ ଭାଇ ସୁରକ୍ଷା ଦେବ, କୌଣସି ଭାଇ କେବେ ହେଲେ କାହାକୁ ସୁରକ୍ଷା ଦେଇପାରିବେ ନାହିଁ। ଆମେ ଟିକିଏ ଯୁକ୍ତି କରିବା, ଦେଖିବା। ଗୋଟେ ଭାଇ ଯେତେବେଳେ ତା ଘରେ ଥାଏ, ଭଉଣୀ ଶାଶୁ ଘରେ ଥାଏ, ସେତେବେଳେ ଯଦି ଶାଶୁଘରେ କିଛି ବିପଦ ଆସେ, ତାହେଲେ ଭାଇ ତାକୁ ସୁରକ୍ଷା କରିପାରିବ କି? ବା ସେଇ ସମୟରେ କେହି ବି ପରିବାରର ତାକୁ ସୁରକ୍ଷା ଦେଇପାରିବେ କି ନା? ସେଇଭଳି ପରିବାର ସୁରକ୍ଷା ପାଇଁ, ବଂଶ ସୁରକ୍ଷା ପାଇଁ ଯେଉଁ ପିତାମାତା ଛଅ ଛଅଟା ସାତ ସାତଟା ଝିଅକୁ ଜନ୍ମ ଦେବା ପରେ ଗୋଟିଏ ଛୋଟିଏ ପୁତ୍ର ସନ୍ତାନ ଜାତ କରନ୍ତି, ତାକୁ ଛଅ ବା ସାତ ଭଉଣୀ ମିଶି ରାକ୍ଷୀ ବାନ୍ଧି ଦିଅନ୍ତି। ସେ ଛୋଟିଆ ପିଲାଟି କ'ଣ ଏଇ ଛଅ ସାତଟି ତ ଛଅ ସାତଟି ଭଉଣୀର ସୁରକ୍ଷା କରିପାରିବ? ଅସମ୍ଭବ। ସେଇଭଳି ଶାରୀରିକ ବିକଳାଙ୍ଗ ହୋଇଥିବା ଭାଇଟିଏ, ଅନ୍ଧ ବା କଣା ବା କୁଜା ବା କେମ୍ପା ଭାଇଟିଏ କେବେ ହେଲେ ତା ଭଉଣୀକି ସୁରକ୍ଷା ଦେଇପାରିବ ନାହିଁ। କିନ୍ତୁ ଭାଇ ଭଉଣୀର ଯେଉଁ ପବିତ୍ର ସମ୍ପର୍କ, ତାକୁ ସୁରକ୍ଷା ଦେବା ପାଇଁ, ଗୋଟିଏ ଦିନ ମନେ ପକାଇ ଦେବା ପାଇଁ ଆମେ ରକ୍ଷାବନ୍ଧନ କରୁଛେ। ପରମପିତା ପରମାତ୍ମା କହିଛନ୍ତି ଯେ ଏଇ ଯେଉଁ ବିଜୟ ତିଳକ ପିନ୍ଧେଇଲା ଭାଇ, ତାର ଆଧ୍ୟାତ୍ମିକ ରହସ୍ୟ ହେଉଛି ଯେ ତୁ ଆତ୍ମା, ତୁ ଅଜର ଅମର ଅବିନାଶୀ। ତେଣୁ ଆତ୍ମାକୁ ମନେ ପକାଇ ଦେବା ପାଇଁ, ତାକୁ ଜଣାଇ ଦେବା ପାଇଁ, ରେ ଭାଇ, ତୁ ଶରୀର ନୁହଁ, ଏଇ କଥା ଜଣାଇବା ପାଇଁ ଭଉଣୀ ମଥା ତିଲକଟି ଦିଏ। ତାପରେ ଆସି ରକ୍ଷାବନ୍ଧନ। ଯେଉଁ ରକ୍ଷାବନ୍ଧନ, ରକ୍ଷାବନ୍ଧନ କେଉଁଠି ବନ୍ଧା ହୁଏ? ରାଇଟ୍ ହ୍ୟାଣ୍ଡରେ, ଦକ୍ଷିଣ ହାତରେ। କାହିଁକି? ରାଇଟିୟସ୍ ବନୋ, ରାଇଟ୍ ମାର୍ଗ ମେ ଚଲୋ, ସଠିକ ମାର୍ଗରେ ଚାଲ ଏବଂ ସଠିକ ହୁଅ, ଏହା ହିଁ ପରମାତ୍ମାଙ୍କର ନିର୍ଦ୍ଦେଶ। ତାପରେ ଆସେ ରାକ୍ଷୀ। ରାକ୍ଷୀର ପ୍ରତୀକ ହେଲା ଆଧ୍ୟାତ୍ମିକ ପ୍ରତୀକ। ଯେଉଁ ରାକ୍ଷୀ ଦେଖୁଛନ୍ତି, ଦେଖନ୍ତୁ, ଏଇ ମଝି ଅଂଶଟି ହେଉଛି ମୌଳି, ଯାହାକୁ କୁହାଯାଏ ପରମାତ୍ମା। ପରମାତ୍ମାଙ୍କର ଦୁଇ ପାର୍ଶ୍ୱରେ ଦୁଇଟି ଡୋର ଅଛି, ଗୋଟିଏ ବାମ ଡୋର ଆଉ ଗୋଟେ ଡାହାଣ ହସ୍ତ ଡୋର। ବାମ ଡୋର ଅର୍ଥ ଜ୍ଞାନ। ଜ୍ଞାନ ମାଧ୍ୟମରେ ଆମେ ପରମାତ୍ମାକୁ ଜାଣିବା ଏବଂ ଯେଉଁ ଦକ୍ଷିଣ ହସ୍ତର ଡୋର, ଦକ୍ଷିଣ ପଟ ଡୋର, ସିଏ ଆମକୁ ଶିଖଉଛି ଯେ ତା ଦ୍ୱାରା ଆମେ ଯୋଗଯୁକ୍ତ ହୋଇ ତାଙ୍କୁ ଅନୁଭବ କରିବା। ତେଣୁ ପରମାତ୍ମାଙ୍କର ଅନୁଭବ ଜ୍ଞାନ ମାଧ୍ୟମରେ କରାଯାଏ, ଯୋଗ ମାଧ୍ୟମରେ କରାଯାଏ। ତେଣୁ ଦୁଇଟି ଡୋରି ଦୁଇ ପାଖରେ ରହିଛି। ତାପରେ ଆସେ ମୁଖ ମିଠା କରିବା କଥା। ମୁଖ ମିଠା କରିବା ଅର୍ଥ କ'ଣ? ତାର ଆଧ୍ୟାତ୍ମିକ ରହସ୍ୟ ହେଲା, ରେ ଭାଇ, ତୁ ସମସ୍ତଙ୍କ ସହିତ ମଧୁର ସମ୍ପର୍କ ଯୋଡ଼। ବସୁଧୈବ କୁଟୁମ୍ବକମ୍, ସାରା ବସୁଧା ଆମର କୁଟୁମ୍ବ। ସମସ୍ତଙ୍କୁ ପ୍ରେମ ସୂତ୍ରରେ, ବନ୍ଧୁତା ସୂତ୍ରରେ ଆବଦ୍ଧ କର ମିଠା ବଚନ କହି। ତେଣୁ ମିଠା ହେଇଯା, ମିଠା ବଚନ କହି ସମସ୍ତଙ୍କୁ ଆନନ୍ଦ ପ୍ରଦାନ କର। ଆଉ ଅନ୍ତିମ ପର୍ବ ଆସେ କ'ଣ ନା କିଛି ଦବା ନେବା ବା କିଛି ଖର୍ଚ୍ଚି ଦିଏ ଭାଇ ଭଉଣୀକୁ। ତାର ପ୍ରକୃତ ଆଧ୍ୟାତ୍ମିକ ରହସ୍ୟ କ'ଣ? ତାର ଆଧ୍ୟାତ୍ମିକ ରହସ୍ୟ ହେଲା, ରେ ଭାଇ, 500 ଦେ या एक आना ଦୋ, ଏକ ଅଣା ଦିଅ କିମ୍ବା 500 ଦିଅ, 500 ନୋଟ हो ବା 5000 हो ବା 5 लाख हो, लेकिन ये पाँच का अर्थ क्या है? ଏ ପାଞ୍ଚର ଅର୍ଥ ହେଉଛି କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର। ଏ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରରୁ ଅନ୍ତତଃ ଗୋଟେ କିମ୍ବା ଦୁଇଟି ଛାଡ଼ରେ ଭାଇ, ପରମାତ୍ମାଙ୍କ କଥା ମାନ। ୟାକୁ ମାନି ତୋ ଜୀବନରେ ତୁ ସଫଳ ହୁଅ, ଆନନ୍ଦ ପ୍ରାପ୍ତ କର, ଖୁସିରେ ରୁହ। କିମ୍ବା ଆଉ ଗୋଟେ କଥା କୁହାହେଇଛି, ପାଇ ପଇସା ବା ଏକ ଆନା। ଆନା ଅର୍ଥ କ'ଣ? भगवान के द्वार पे आना।